ଅନ୍ଧ ଭାବରେ ପାଶ୍ଚାତ୍ୟ ଜଗତକୁ ଅନୁକରଣ କରୁଛୁ। ଯଦି ପ୍ରାଚୀ ନଦୀ ପ୍ରତି ସରକାରଙ୍କ ଦରଦି ରହିବ, ପ୍ରାଚୀ ନଦୀ ଯଦି ସୁରକ୍ଷିତ ରହିବ, ପ୍ରାଚୀ କୂଳରେ ଥିବା ତୀର୍ଥମାନେ ଯଦି ଆହୁରି ତାଙ୍କୁ ମହିମା ମଣ୍ଡିତ ହେବେ, ପ୍ରାଚୀ କୂଳରେ ରହୁଥିବା ଲୋକମାନେ ସଚେତନ ହେଇ ନଦୀକୁ ସ୍ୱଚ୍ଛ ରଖିବେ, ତାହେଲେ ସିନା ଆନନ୍ଦ ହେବ। ଖାଲି 15 ବର୍ଷ ହେଲା ଚାଲିଛି, ପୁଣି ଦେଖାଯାଉ।
ତଥାପି ଆପଣଙ୍କ ଉଦ୍ୟମ ଧୀରେ ଧୀରେ ସଫଳ ଆଡ଼ିକି ଗତି କରୁଛି। ଦେଖୁଛୁ ଆମେ ଜନସଂଖ୍ୟା ଏଥିରେ ବଢ଼ୁଛି। ତାପରେ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେଲେଣି, ତ ତାକୁ ଚିରସ୍ରୋତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେଣି। ଆଜ୍ଞା, କ'ଣ କହିବେ?
ଯେଉଁଦିନ ସେଇଟା ହେବ, ସେଦିନ ପ୍ରାଚୀ ମାଙ୍କ ଆହୁରି ଭଲ କରି ଆନନ୍ଦରେ।
ପ୍ରତିବର୍ଷର ଅନୁଭୂତି ଥିଲା, ଏ ବର୍ଷ ଅନୁଭୂତିରେ କ'ଣ ରହିଲା, ଫରକ ରହିଲା?
ଫରକ କ'ଣ? ଆଖିରେ ଲୁହ ଆସୁଛି ଦେଖିଲେ ଅବସ୍ଥା। ଆଉ ଫରକ, ଦିନକୁ ଦିନ ଅବସ୍ଥା ଖରାପ, ସତ କଥା।
ତଥାପି ସମର୍ଥନ ଆପଣଙ୍କ ପ୍ରତି ଆସିଲେଣି, ଲୋକମାନଙ୍କୁ ସଚେତନ ହେଲେ।
ତୁମମାନଙ୍କ ପ୍ରଚେଷ୍ଟା ରହୁ, ତୁମମାନେ ସଚେତନ କର ଲୋକଙ୍କୁ।
ଆଜ୍ଞା।